ପିଲାମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମର ଯେଉଁ ନୂଆଖାଇ ଗୋଟେ ପ୍ରବନ୍ଧଟି ଅଛି, ଆମେ ସେଇଟା ପଢ଼ିବାକୁ ଯାଉଛୁ। ଏ ନୂଆଖାଇ ଗୋଟେ ପର୍ବ, ଏ ବିଷୟରେ ଆମେ ପରେ ଜାଣିବା। ଆଗେ ଟିକେ କବିଙ୍କର ପରିଚୟ ନେବା। ଏଇ ବିପିନ ବିହାରୀ ବିଶି, ତାଙ୍କର ଟିକେ ପରିଚୟ ନେବା, ଦେଖିବା ତାଙ୍କର କ'ଣ ପରିଚୟ ଅଛି। ଏଇ ବିପିନ ବିହାରୀ ବିଶି 1949 ମସିହା ମାର୍ଚ୍ଚ ମାସ 8 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ହଁ କି? ନିଶ୍ଚୁପ ଆରୋହୀ ତାଙ୍କ ଦ୍ୱାରା ରଚିତ ପୁସ୍ତକ। ସେ ଗୋଟେ ପୁସ୍ତକ ମାନେ ବହି ଗୋଟେ ଲେଖିଥିଲେ, ରଚନା କରିଥିଲେ। ସେ ବହିଟାର ନାଁ ହେଉଛି ନିଶ୍ଚୁପ ଆରୋହୀ। ଏହା ସହିତ ତାଙ୍କର ଅନେକ ଲେଖା ସପ୍ତର୍ଷି ପତ୍ରିକାରେ ପ୍ରକାଶିତ ହୋଇଛି। ଏହା ବାଦ ଆହୁରି ଅନେକ ଲେଖା, ବହୁତ ଗୁଡ଼ିଏ ସେ ଲେଖା ଲେଖିଛନ୍ତି। ସେଟା ସପ୍ତର୍ଷି ଗୋଟେ ପତ୍ରିକା ଅଛି, ସେଇ ପତ୍ରିକା ମାଧ୍ୟମରେ ପ୍ରକାଶିତ ହୋଇଛି। ଆଚ୍ଛା ପିଲାମାନେ, କଥାରେ ଅଛି ଓଡ଼ିଶାରେ 12 ମାସରେ 13 ପର୍ବ ହୁଏ। କିନ୍ତୁ ଖାଲି 13ଟା ପର୍ବ ହୁଏ କି? ଆହୁରି ବହୁତ କିଛି ପର୍ବ ବି ହୁଏ। କାହିଁକିନା ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର, ବିଭିନ୍ନ ଜାତି, ବିଭିନ୍ନ ଧର୍ମାବଲମ୍ବୀର ଲୋକମାନେ ବାସ କରନ୍ତି। ହଁ କି? ସତରେ ଆମ ପର୍ବପର୍ବାଣୀ ଖାଲି 13 ସଂଖ୍ୟାରେ ସୀମିତ ନୁହେଁ। ସୀମିତ ମାନେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ତାକୁ ନିଆଯାଇ ନାହିଁ, ଆଉ ତାଠାରୁ ଅଧିକ ବି ଅଛି। ହଁ କି? ଏହା ଆମ ରାଜ୍ୟ ଓଡ଼ିଶା ପର୍ବପର୍ବାଣୀର ଗନ୍ତାଘର। ଓଡ଼ିଶା ହେଉଛି ଗୋଟେ ରାଜ୍ୟ। ଏଇ ଓଡ଼ିଶା ରାଜ୍ୟର ପର୍ବପର୍ବାଣୀର ଗନ୍ତାଘରର ଅର୍ଥ ହେଉଛି ଭଣ୍ଡାର ଘର, ଯେଉଁଠି ବହୁତ ଜିନିଷ ଗଚ୍ଛିତ ହୋଇକି ରହିଥାଏ। ଏହା ବ୍ୟତୀତ ଆହୁରି ଅନେକ ପର୍ବ ଆନନ୍ଦ ଉତ୍ସାହର ସହ ଆମେ ପାଳନ କରିଥାଉ। ଏହା ବ୍ୟତୀତ ଆଉ ଏଇ ଯେଉଁ ହେଉଛି 12 ମାସର 13 ପର୍ବ ବ୍ୟତୀତ ଆଉ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପର୍ବ ଅଛି। ଅନେକ ମାନେ ବହୁତ ପର୍ବ ସବୁ ଅଛି। ଆନନ୍ଦ ଆଉ ଖୁସିର ସହିତ ଆମେ ସେ ପର୍ବକୁ ସବୁ ପାଳନ କରିଥାଉ। କହୁଛି ମାନବ ଜୀବନ ଜଞ୍ଜାଳମୟ ଓ ବିଷାଦଗ୍ରସ୍ତ। କହୁଛି ମାନବ ମାନେ ମଣିଷମାନଙ୍କର ଜୀବନ ଜଞ୍ଜାଳ ଭିତରେ, ସବୁବେଳେ ବ୍ୟସ୍ତ ଭିତରେ ସେ ରହିଥାଏ ଆଉ ବିଷାଦଗ୍ରସ୍ତ, ଦୁଃଖ ଭିତରେ ବେଶୀ ଦିନ କାଟେ। ଜୀବନରୁ ନିରସତା ଓ ମନରୁ କ୍ଳାନ୍ତି ଦୂର କରି ଜୀବନକୁ ସରସ, ସୁନ୍ଦର ଓ କର୍ମଚଞ୍ଚଳ କରିବାରେ ପର୍ବପର୍ବାଣୀର ଭୂମିକା ରହିଛି। କହୁଛି ଆମ ଜୀବନରୁ ଏଇ ନିରସତା, ନିରସତା ମାନେ କଠୋର ବା ଆନନ୍ଦ ଶୂନ୍ୟ। ସବୁଦିନ ତୁମର ଘରର ଲୋକମାନେ ସବୁଦିନ ରାନ୍ଧୁଛନ୍ତି, ବାଢ଼ୁଛନ୍ତି ଓ କିଏ ବାପା ବି ଅଫିସ୍ ଯାଉଛନ୍ତି, କିନ୍ତୁ ସେ ପ୍ରତ୍ୟେକ ଦିନ ଜୀବନରୁ ନିରସତା, ନିରସତାର ଅର୍ଥ ହେଉଛି କଠୋର ବା ଆନନ୍ଦ ଶୂନ୍ୟ। ଏଇ ମନରୁ କ୍ଳାନ୍ତି, କ୍ଳାନ୍ତି ମାନେ ଦୁଃଖ ବା କଷ୍ଟକୁ ଦୂର କରିବା ପାଇଁ ଜୀବନକୁ କେମିତି ସରସ, ସରସ ମାନେ ସହଜ, ସୁନ୍ଦର ଭାବରେ କର୍ମ ଚଞ୍ଚଳ, କାମରେ କେମିତି ଚଞ୍ଚଳ କରିବାରେ ପର୍ବପର୍ବାଣିଟା ମୁଖ୍ୟ ଭୂମିକା ରହିଛି। ତୁମେ ଜାଣିଥିବ, ପର୍ବପର୍ବାଣୀ ଦିନ ସବୁ ସମସ୍ତଙ୍କ ଘରେ ଘରେ ବହୁତ ଆନନ୍ଦ ଖୁସି ଥାଏ ଆଉ ବହୁତ କର୍ମ ଚଞ୍ଚଳ ଥାଆନ୍ତି, ବହୁତ ଚଞ୍ଚଳ ହୋଇଥାନ୍ତି। ଆଜି ଆମର ଗୋଟେ ଭଲ ପର୍ବ ଅଛି, ଧରାଯାଉ ଗୋଟେ ଭଲ ପର୍ବ ରଜ ହଉ କି ମକର ହଉ କି ଗୋଟେ ଆସିଲା, କେତେ ଲୋକ ଖୁସି ଆସି ହୁଅନ୍ତି। ନୂଆ ଲୁଗାପଟା ସବୁ ଆସିଥାଏ, ଘର ଦ୍ୱାର ପୋଛାପୋଛି ହୋଇଥାଏ ଆଉ ଘର ଦ୍ୱାର ଚାରିଆଡ଼େ ପୁରା ହେଉଛି ଚିକ୍ ଚିକ୍ ଦେଖାଯାଉଥାଏ। ଲୁଗାପଟା, ଦେହ ହାତ ପୁରା ପରିଷ୍କାର ରହିଥାଏ। ଆଉ ଆମେ ସେଇ ପର୍ବପର୍ବାଣୀ ଦିନ ବହୁତ ଚଞ୍ଚଳ ହେଇକି ଆମେ କେମିତି ହେଉଛି ପୂଜା ପାଠ କରିବୁ, ବ୍ୟସ୍ତ ଭିତରେ ରହିଥାଉ, ବହୁତ ବଡ଼ି ଭୋରୁ ଉଠୁ। ହଁ କି? ପଢ଼ିଲେ ଆମେ ଜାଣିବା। ପର୍ବପର୍ବାଣୀ ଗୁଡ଼ିକ ମଧ୍ୟରେ ନୂଆଖାଇ ଖୁବ୍ ପ୍ରସିଦ୍ଧ। ଯେତେ ସବୁ ପର୍ବପର୍ବାଣୀ ଅଛି, ସେ ପର୍ବପର୍ବାଣୀ ଭିତରେ ଏଇ ନୂଆଖାଇ ପର୍ବଟା ଖୁବ୍ ପ୍ରସିଦ୍ଧ। ଏଟା ହେଉଛି ସମ୍ବଲପୁରରେ ନୂଆଖାଇ ପର୍ବଟା ବହୁତ ସୁନ୍ଦର ଭାବରେ ପାଳନ କରନ୍ତି। କହୁଛି ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ନୂଆଖାଇ। ନୂଆ ଧାନ ଯେଉଁ ଆମର ଅମଳ ହୁଏ, ସେ ନୂଆ ଧାନ ଆମ ଇଶାଣରେ ବା ଆମ ହେଉଛି ଯେଉଁଠି ଆମେ ରୋଷେଇ ଘର ରୋଷେଇ କରୁ, ସେଠି ପ୍ରଥମ ନୂଆ ଚାଉଳର ଅନ୍ନକୁ ରାନ୍ଧିକି ଆମେ କ୍ଷୀରି କରିକି ଖାଇଥାଉ। ସେ କ୍ଷୀରିଟାକୁ ନେଇକି ଭୋଗ ଦେଉ। କିନ୍ତୁ ଏ ନୂଆଖାଇ ପର୍ବଟା ସମ୍ବଲପୁର ସାଇଡ଼ରେ ବହୁତ ସୁନ୍ଦର ଧୁମଧାମର ସହିତ ପାଳନ କରିଥାନ୍ତି। କହୁଛି ଇଷ୍ଟ ଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରି ଖାଇବାର ପର୍ବ ହେଉଛି ନୂଆଖାଇ। ଇଷ୍ଟ ଦେବୀଙ୍କୁ ବର୍ଷର ଇଷ୍ଟ ଦେବୀ, ଇଷ୍ଟ ଦେବୀର ଅର୍ଥ ହେଉଛି ବଂଶାନୁକ୍ରମେ ପୂଜା ହେଉଥିବା ଦେବୀ ବା କୂଳ ଦେବୀଙ୍କୁ ଇଷ୍ଟ ଦେବୀ ବୋଲି କୁହାଯାଏ। କହୁଛି ବର୍ଷର ପ୍ରଥମ ଅନ୍ନ, ଆଉ ବର୍ଷ ସାରା ଯେଉଁ ଚାଷ ହୋଇଥାଏ, ଯେଉଁ ଧାନ ଚାଷ ହେଇଥାଏ, ଅମଳ ହେଇକି ଯେଉଁ ଘରକୁ ଆସେ, ସେଇ ଅନ୍ନକୁ ସମର୍ପଣ। ଆମେ ଯେଟାକୁ ଠାକୁରଙ୍କ ପାଖର ମାନେ ଭାତ ରାନ୍ଧିକି ଯେଉଁ ଦେଉଛୁ, ସେଟାକୁ ଭଗବାନଙ୍କ ପାଖରେ ଭୋଗ ଲାଗିଲେ ତାକୁ ଆମେ ଭାତ ବୋଲି ନ କହିକି ଅନ୍ନ ବୋଲି କହୁ।
ହଁ କି? ସେ ଅନ୍ନକୁ ସମର୍ପଣ କରିକି, ମାନେ ଭଗବାନଙ୍କୁ, ଶ୍ରୀ ମା ଶ୍ରୀ ଇଷ୍ଟ ଦେବୀଙ୍କୁ ଆମେ ସମର୍ପଣ କରୁ, ମାନେ ଦେଇଦେଉ। ଏଇଟା ଯେଉଁ ସମର୍ପଣ କରୁ ହେଉଛି ଇଷ୍ଟ ଦେବୀଙ୍କୁ, ସେଇ ଖାଇବାର ପର୍ବଟା ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳନ କରାଯାଏ। ତାହେଲେ ଏଇ ନୂଆଖାଇ ପର୍ବଟା କେବେ ପାଳନ କରାଯାଏ ନା ଭାଦ୍ରବ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବଟା ପାଳନ କରାଯାଏ। ତା ପୂର୍ବଦିନ ବିଦ୍ୟାଦାତା ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପାଳନ ହୋଇସାରିଥାଏ। କହୁଛି ତା ପୂର୍ବଦିନ ଏଇ ବିଦ୍ୟାଦାତା, ଏଇ ଗଣେଶ ପୂଜାଟା ଆମେ କେବେ ହୁଏ ନା ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ହୁଏ ନା, ପଞ୍ଚମୀ ତିଥିରେ ହେଉଛି ନୂଆଖାଇ, ଆଉ ଗଣେଶ ଚତୁର୍ଥୀରେ ହେଉଛି, ଏଇଟା ହେଉଛି ଚତୁର୍ଥୀ ତିଥିରେ ହେଉଛି ଗଣେଶ ପୂଜା। କହୁଛି ପୂର୍ବଦିନ ଏଇ ବିଦ୍ୟାଦାତା, ଯେ ବିଦ୍ୟାଦାନ କରନ୍ତି ତାଙ୍କୁ କୁହାଯାଏ ବିଦ୍ୟାଦାତା। ବିଘ୍ନ ବିନାଶକ, ଯିଏ ବିପଦ ନାଶ କରନ୍ତି ତାଙ୍କୁ କୁହାଯାଏ ବିଘ୍ନ ବିନାଶକ। ଏଇ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ ପର୍ବଟା, ଉତ୍ସବ ମାନେ ପର୍ବଟା ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସ୍ୱରୂପ ବର୍ଷର ପ୍ରଥମ ଫସଲର ନୂଆ କେଣ୍ଡା ଓ ନୂଆ ଚୂଡ଼ାକୁ ଏକ ନୂଆ ହାଣ୍ଡିରେ ଭୋଗ କରାଯାଇ ଘରର ଇଷ୍ଟଦେବୀ ଓ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। କହୁଛି ନୂଆଖାଇରେ ମା ବସୁମତୀ, ବସୁମତୀ ମାନେ ବସୁମାତା, ମାନେ ପୃଥିବୀକୁ ଏଇଟା କୁହାଯାଉଛି, ବସୁଧାକୁ କୁହାଯାଉଛି। କହୁଛି ଏ ମା ବସୁମତୀ ମାନେ ବସୁଧାକୁ କୃତଜ୍ଞତା ଜ୍ଞାପନ, ମାଟିରୁ ଧାନଟା ଫଳୁଛି ନା, ତାଙ୍କୁ କୃତଜ୍ଞତା ଜ୍ଞାପନ ସ୍ୱରୂପ ଆମ ବର୍ଷର ପ୍ରଥମ ଫସଲଟା ନୂଆ ଧାନ କେଣ୍ଡା, ନୂଆ ଧାନ କେଣ୍ଡା ଯେଉଁ ମାଣବସାରେ ଯେଉଁ ଦିଅନ୍ତି ଜାଣିଥିବ, ଧାନ କେଣ୍ଡାକୁ କେତେ ସୁନ୍ଦର ଗଛା ଗଛା କରିକି ରଖିଥାନ୍ତି, ହଁ କି? ନୂଆ ଧାନ, ନୂଆ ଚୁଡ଼ା, ନୂଆ ଧାନର ଯେଉଁ ଚୁଡ଼ା ତିଆରି ହୁଏ, ଏକ ନୂଆ ହାଣ୍ଡିରେ ତାକୁ ଭୋଗ କରାଯାଏ। ଭୋଗ କରାଯାଇକି ସେ ଘରର ଇଷ୍ଟ ଦେବୀ ବା କୁଳଦେବୀଙ୍କୁ, କୁଳଦେବୀ ଓ ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଏଠି ଦେଖୁଛୁ ନା କେମିତି ସବୁ ଘରର କର୍ତ୍ତା ବସିଛନ୍ତି, ମୁଖିଆ ବସିଛନ୍ତି, କେମିତି ଏଠି ପୂଜା ପାଠ ହେଉଛି, ହଁ କି? ସମସ୍ତେ ଚାରିପଟେ କେମିତି ବସିଛନ୍ତି ଦେଖାଯାଉଛି ନା? ନୂଆଖାଇ ବା ନବାନ୍ନ ଭକ୍ଷଣ ଉପଲକ୍ଷେ କି ଧନୀ କି ଦରିଦ୍ର ସମସ୍ତେ ଘର ସଜାସଜି କାମରେ ଲାଗି ପଡ଼ନ୍ତି। ଏଇ ନୂଆଖାଇ ପର୍ବ ପାଇଁ ନୂଆ ହେଉଛି ନବାନ୍ନ ଭକ୍ଷଣ, ନବାନ୍ନ, ନବାନ୍ନ ମାନେ ନୂଆ ଅନ୍ନ, ନୂଆ ଅନ୍ନକୁ ଭକ୍ଷଣ, ଭକ୍ଷଣ ମାନେ ଖାଇବା ଉପଲକ୍ଷେ କି ଧନୀ, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ, ଦରିଦ୍ର, ଦରିଦ୍ର ମାନେ ଗରିବ ପର୍ଯ୍ୟନ୍ତ ସମସ୍ତେ ଘରେ ଘରେ ସଜାସଜି କେମିତି କରିକି ନାଚୁଛନ୍ତି ନୂଆଖାଇ ପର୍ବରେ ଖୁସିରେ। ସମ୍ବଲପୁର ସାଇଡ଼ର ଲୋକମାନେ କେମିତି ନାଚୁଛନ୍ତି ଦେଖୁଛ ନା? ନୂଆଖାଇ ପର୍ବରେ ବହୁତ ସୁନ୍ଦର ମାନନ୍ତି ସମ୍ବଲପୁରରେ। କହୁଛି ଦରିଦ୍ର ସମସ୍ତେ କ'ଣ କରନ୍ତି, ସେ ନୂଆଖାଇ ପର୍ବର ଘରକୁ ସଜାସଜି କରିବାରେ ଲାଗି ପଡ଼ନ୍ତି। ଘରର ମା ଓ ଝିଅ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସମସ୍ତ ଘର ଦ୍ୱାର ଦାଣ୍ଡ ପିଣ୍ଡାକୁ ଲିପା ପୋଛା କରନ୍ତି। କହୁଛି ଘରର ମା ଆଉ ଝିଅ ବୋହୂମାନେ ଠାକୁର ଘରଠାରୁ ଆରମ୍ଭ କରି ସବୁ ଘର ଦ୍ୱାର ଦାଣ୍ଡ ପିଣ୍ଡା ସବୁ ଲିପା ପୋଛା କରନ୍ତି। ଘରେ ବ୍ୟବହୃତ ଖଟ, ପିଢ଼ା, ଡଲା, କୁଲା, ଲୁଗାପଟା, ବିଛଣାପତ୍ର, ଡବାଡବି ଆଦିକୁ ସଫା କରି ସଜାଇ ରଖନ୍ତି। ଏଇ ମା ଝିଅ ବୋହୂମାନେ ଘରର ବ୍ୟବହୃତ, ଘରେ ଯାହା ଯାହା ବ୍ୟବହାର ହେଉଥାଏ, ଖଟ, ପିଢ଼ା, ଛୁଆ ପିଢ଼ା ହେଉଛି କାଠରେ ତିଆରି ଏକ ଆସନ ହେଉଛି ତାକୁ, ଆଉ ଡଲା କୁଲା, ଯାହା ଲୁଗାପଟା, ବିଛଣାପତ୍ର, ଡବା ଡବି ଯାହା ସବୁ ଥାଏ ତାକୁ ସବୁ ଧୁଆ ଧୁଇ କରିକି ସଫାସୁଫି କରିକି ସଜେଇକି ରଖନ୍ତି। ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ଯାଏଁ ନରନାରୀମାନେ ଦୋକାନ ବଜାରରେ ବିକା କିଣାରେ ଲାଗି ପଡ଼ନ୍ତି। କହୁଛି ପୁରପଲ୍ଲୀ, ପୁର ମାନେ ନଗର, ପଲ୍ଲୀ ମାନେ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନର ନାରୀ ପୁରୁଷ ସ୍ତ୍ରୀମାନେ ଦୋକାନ ବଜାରରେ ବିକା କିଣା କରନ୍ତି, ବିକ୍ରି କରନ୍ତି ଆଉ କିଣନ୍ତି, କିଣିବାରେ ଲାଗି ପଡ଼ନ୍ତି। ମିଠା ଓ ପିଠାପଣା ପାଇଁ ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଯୋଗାଡ଼ କରାଯାଏ। କହୁଛି ମିଠା ଆଉ ପିଠାପଣା ପାଇଁ ସେମାନେ କ'ଣ କରନ୍ତି ନା ଚାଉଳ, ନଡ଼ିଆ, ଘିଅ, ଗୁଡ଼ ଏଇସବୁକୁ ସେ ଯୋଗାଡ଼ କରିକି ରଖନ୍ତି। ପୂଜା ପାଇଁ ଧୂପ, ଦୀପ, କର୍ପୂର, ବସ୍ତ୍ର ଓ ପରିଧାନ ପାଇଁ ନୂଆ ଲୁଗା କିଣିବାରେ ଗହଳି ଚହଳି ଜମି ଉଠେ। ସବୁ ଲୋକମାନେ ପୂଜା ପାଇଁ ଧୂପ, ଦୀପ, କର୍ପୂର ମାନେ କର୍ପୂର ଆଳତି କରାଯିବ, କର୍ପୂର, ବସ୍ତ୍ର ମାନେ ଲୁଗା, ହେଉଛି ପରିଧାନ ପାଇଁ ମାନେ ପିନ୍ଧିବା ପାଇଁ ନୂଆ ଲୁଗା କିଣିବାରେ ଗହଳି ଚହଳି, ଗହଳି ମାନେ ଭିଡ଼, ଚହଳି ମାନେ ଚହଳ ଜମି ଉଠେ, ଭିଡ଼ର ହେଉଛି ଶବ୍ଦ ହୁଏ, ବହୁତ କୋଳାହଳ ଶବ୍ଦ ଶୁଭେ। ପରିବାପତ୍ର ହାଟରେ ଲୋକ ଭିଡ଼ ହୁଏ। କହୁଛି ପରିବାପତ୍ର ଯେଉଁଠି ବିକ୍ରି ହୁଏ, ସେଠି ବି ସେ ହାଟରେ ଲୋକମାନଙ୍କର ଗହଳି ବା ଭିଡ଼ ହୁଏ। ନୂଆଖାଇ ପୂର୍ବରୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ଭରି ରହିଥାଏ। ଏଇ ନୂଆଖାଇ ପର୍ବ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ବହୁତ ଖୁସି ଭରି ରହିଥାଏ। ପ୍ରସ୍ତୁତି ଭିତରେ ସମସ୍ତେ ବ୍ୟସ୍ତ ଥିବାବେଳେ ସେହି ଆନନ୍ଦର ଦିନ ନୂଆଖାଇ ଆସି ପହଞ୍ଚିଯାଏ। ସେ ରେଡ଼ି କରୁ କରୁ, ସବୁ ପିଠାପଣା, ଘର ଦ୍ୱାର ସଫା କରୁ କରୁ, ଲୁଗାପଟା ସବୁ କିଣାକୁଣି କରୁ କରୁ, ଠାକୁରଙ୍କ ସରଞ୍ଜାମ ଏସବୁ ସବୁ ପ୍ରସ୍ତୁତି ମାନେ ରେଡ଼ି କରୁ କରୁ, ସେଇ ବ୍ୟସ୍ତ ଭିତରେ, ସେଇ ଛାନିଆ ଭିତରେ ସେଇ ଆନନ୍ଦର ଦିନ ଆସି ଉପସ୍ଥିତ ହୋଇଯାଏ। ସେ ନୂଆଖାଇ ଦିନଟା ଆସି ପହଞ୍ଚିଯାଏ। ସେଦିନ, ସେଇ ନୂଆଖାଇ ପର୍ବ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ସମସ୍ତ ନର ନାରୀ ଶଯ୍ୟା ତ୍ୟାଗ କରି ନିତ୍ୟକର୍ମ ସାରନ୍ତି। କହୁଛି ସେଇ ନୂଆଖାଇ ପର୍ବ ଦିନ ସୂର୍ଯ୍ୟୋଦୟ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସବୁ ନର ନାରୀ, ପୁରୁଷ ସ୍ତ୍ରୀ ଶଯ୍ୟା ତ୍ୟାଗ କରି, ବିଛଣା ଛାଡ଼ି ନିତ୍ୟକର୍ମ ସବୁ ଦାନ୍ତ ଘଷିବେ। ନିତ୍ୟକର୍ମ ସବୁଦିନ ଯେମାନଙ୍କର ଥାଏ, ଉଠିବେ, ମୁହଁ ଧୋଇବେ, ଦାନ୍ତ ଘଷିବେ ଆଉ ଲେଟ୍ରିନ୍ ଯିବେ। ଯାଇକି ତାପରେ କ'ଣ ଗାଧୋଇ ପାଧୋଇକି ନିତ୍ୟକର୍ମ ସାରନ୍ତି ଆଉ ସଫା ଲୁଗା ପିନ୍ଧି ପୂଜା ସାମଗ୍ରୀ ସଜାଡ଼ି ରଖନ୍ତି। ତାପରେ କ'ଣ କରନ୍ତି? ସଫା ଲୁଗା ମାନେ ନୂଆ ଲୁଗା ପିନ୍ଧିକି ପୂଜା ସାମଗ୍ରୀ, ସାମଗ୍ରୀ ମାନେ ଏଠି ଜିନିଷ ବା ଦ୍ରବ୍ୟକୁ ବୁଝଉଛି, ତାକୁ ସଜାଡ଼ିକି ରଖନ୍ତି। ଘରର ମୁଖିଆ ନୂଆ ଲୁଗା ପରିଧାନ କରି ପୂଜା ପାଠରେ ବସନ୍ତି। କହୁଛି ଘରର ମୁଖିଆ, ମୁଖିଆ ମାନେ ଘରର ପରିବାରର ଯିଏ ମୁଖ୍ୟ ବା ମୁରବୀ, ସିଏ କ'ଣ କରନ୍ତି ନା ନୂଆ ଲୁଗା ପରିଧାନ କରିକି ପିନ୍ଧିକି ପୂଜା ପାଠ ଉପରେ ବସନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧନ୍ତି ଆଉ ଘରର ସବୁ ଲୋକମାନେ ନୂଆ ଲୁଗା ପିନ୍ଧନ୍ତି। ପିତୃପୁରୁଷକୁ ପିଣ୍ଡଦାନ ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରି ପୂଜା କରାଯାଏ। କହୁଛି ପିତୃପୁରୁଷ, ବାପାଙ୍କର ସବୁ ଯେଉଁ ପୂର୍ବପୁରୁଷମାନେ, ଜେଜେ, ଜେଜେ ଜେଜେଙ୍କର ବାପା, ଏମାନଙ୍କୁ ପିତୃପୁରୁଷ ବୋଲି କୁହାଯାଏ। ତାଙ୍କ ବାପର ବାପା। କହୁଛି ତାଙ୍କ ପିଣ୍ଡ, ସେମାନେ ଯେଉଁ ମରିଯାଇଥାନ୍ତି, ତାଙ୍କୁ ପିଣ୍ଡ ଦାନ ଦେଇ ସାରିଲା ପରେ ନୂଆ ଧାନ କେଣ୍ଡା ଓ ଚୂଡ଼ା ପିଠାପଣା ଦେବାଦେବୀଙ୍କୁ ସମର୍ପଣ କରନ୍ତି ବା ଦେବାଦେବୀଙ୍କୁ ଦାନ କରନ୍ତି। ତାପରେ ପୂଜା ହୁଏ। ଧୂପ ଦୀପ ଚନ୍ଦନ କର୍ପୂରର ବାସ୍ନାରେ ଘର ମହକି ଉଠୁଥାଏ। କହୁଛି ଧୂପ ଦୀପ ଚନ୍ଦନ ଏଇ କର୍ପୂରର ବାସ୍ନାରେ, ବାସ୍ନାରେ ମାନେ ଗନ୍ଧରେ ଘରର ଚାରିଆଡ଼େ ବହୁତ ସୁନ୍ଦର ବାସୁଥାଏ। ଶଙ୍ଖ ହୁଳହୁଳି ଘଣ୍ଟ ଘଣ୍ଟା ନାଦରେ ଘର ଓ ଅଗଣା ଦୁଲିକି ଉଠେ। କହୁଛି ଶଙ୍ଖ ଶବ୍ଦ ଆଉ ହୁଳହୁଳି ଶବ୍ଦ, ଘଣ୍ଟ ଘଣ୍ଟାର ଶବ୍ଦ, ନାଦରେ, ନାଦରେ ମାନେ ଶବ୍ଦରେ ଘରର ଅଗଣା, ଅଗଣା ମାନେ ବାରଣ୍ଡା, ଦୁଲୁକି ଉଠେ, ଦୁଲୁକି ଉଠେ ମାନେ କମ୍ପି ଉଠେ। ପୂଜା ଶେଷରେ ଘରର ସମସ୍ତେ ଗୋଟିଏ ସ୍ଥାନରେ ବସନ୍ତି। ଯେତେବେଳେ ପୂଜାଟା ସରିଯାଏ, ସେତେବେଳେ ଘରର ସବୁ ଲୋକମାନେ ଗୋଟିଏ ଜାଗାରେ ବସନ୍ତି। ଦେବୀ ଦେବତାଙ୍କ ପାଖରେ ଲଗାଯାଇଥିବା ଭୋଗରେ ନୂଆ ଚୂଡ଼ା, ଘିଅ, ମହୁ, ଗୋରସ, ଗୁଡ଼ ଓ କଦଳୀ ମିଶାଇ ପ୍ରସାଦ ପ୍ରସ୍ତୁତ କରାଯାଏ। କହୁଛି ଦେବୀ ଆଉ ଦେବତାଙ୍କ ପାଖରେ ମାନେ ହେଉଛି ଠାକୁର ଠାକୁରାଣୀଙ୍କ ପାଖରେ ଯେଉଁ ଭୋଗ ଲଗାଯାଇଥାଏ, କ'ଣ କ'ଣ ନା ନୂଆ ଚୂଡ଼ା, ଘିଅ, ମହୁ, ଗୋରସ। ଗୋରସ ମାନେ ଗାଈର କ୍ଷୀରକୁ ବୁଝଉଛି ବା ଦୁଗ୍ଧକୁ ବୁଝଉଛି। ଗୁଡ଼ ଓ କଦଳୀକି ମିଶେଇକି ପ୍ରସାଦ, ପ୍ରସାଦ ମାନେ ଭୋଗ ତିଆରି କରାଯାଏ। ସମସ୍ତେ ପୂର୍ବ ଦିଗକୁ ମୁହଁ କରି ସେଇ ପତ୍ରର ଚଉତିରେ ବଢ଼ା ହୋଇଥିବା ଏହି ପ୍ରସାଦକୁ ସେବନ କରନ୍ତି। ସବୁ ଲୋକମାନେ ଏଇ ପୂର୍ବ ଦିଗକୁ ମୁହଁ କରିକି ପତ୍ରର ଚଉତିରେ, ଚଉତିରେ ମାନେ ଠୋଲାରେ, ଠୋଲାରେ କ'ଣ କରନ୍ତି? ଭୋଗକୁ ସେବନ କରନ୍ତି ମାନେ ଖାଆନ୍ତି। ତାପରେ ସେମାନେ ବଡ଼ମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ତାପରେ ସାନମାନେ କ'ଣ କରନ୍ତି? ବଡ଼ମାନଙ୍କୁ ମୁଣ୍ଡିଆ ମାରି, ମୁଣ୍ଡକୁ ମାଟିରେ ଲଗେଇକି ଜୁହାର ହୁଅନ୍ତି। ମୁଣ୍ଡିଆ ମାରିକି ଜୁହାର ହୁଅନ୍ତି ମାନେ ପ୍ରଣାମ କରନ୍ତି। ଏଠି ପ୍ରଣାମକୁ ବୁଝଉଛି, ନମସ୍କାରକୁ ନୁହଁ। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ଏହାକୁ ନୂଆଖାଇ ଜୁହାର ବୋଲି କୁହାଯାଏ। ଯେଉଁ ସାନମାନେ ବଡ଼ମାନଙ୍କୁ ମୁଣ୍ଡ ଜୁହାର ଯେଉଁ ହୁଅନ୍ତି। ତାପରେ ବଡ଼ମାନେ ଖାଇବା ପାଇଁ ବସନ୍ତି। ତାପରେ ବଡ଼ ଲୋକମାନେ ଖାଇବାକୁ ବସନ୍ତି। ଘରେ ତିଆରି ହୋଇଥିବା ପିଠାପଣା, କ୍ଷୀରି, ପୁରୀ, ମିଠା ତଥା ଭଳିକି ଭଳିକି ଡାଲି ତରକାରୀ ପ୍ରସାଦ ରୂପେ ସେବନ କରି ସମସ୍ତେ ଆନନ୍ଦ ଉପଭୋଗ କରନ୍ତି। ତାପରେ ଘରେ ଯେଉଁ ତିଆରି ହେଇଥାଏ ପିଠାପଣା, କ୍ଷୀରି, ପୁରୀ, ମିଠା ଭଳି ଭଳିକି ଭଳି ଡାଲି, ବିଭିନ୍ନ ପ୍ରକାର ଡାଲି ତରକାରୀ ସବୁ ପ୍ରସାଦ ରୂପେ, ଭୋଗ ରୂପେ ଖାଆନ୍ତି, ସେବନ କରନ୍ତି ମାନେ ଖାଆନ୍ତି। ସମସ୍ତେ ଆନନ୍ଦ ମାନେ ଖୁସି ଉପଭୋଗ କରନ୍ତି। ନୂଆ ଖାଇସାରି ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ବାହାରି ପଡ଼ନ୍ତି ନୂଆଖାଇ ଭେଟଘାଟ ପାଇଁ। ତାପରେ ନୂଆ ଖାଇସାରିବା ପରେ ଘରର ଝିଅ ବୋହୂମାନେ ରଙ୍ଗ ବେରଙ୍ଗ ବିଭିନ୍ନ ପ୍ରକାର ରଙ୍ଗୀନ ପୋଷାକ ପିନ୍ଧିକି ବାହାରି ପଡ଼ନ୍ତି ନୂଆଖାଇ ଭେଟଭାଟ ପାଇଁ। ଯେଉଁ ଭେଟଭାଟର ଅର୍ଥ ହେଉଛି ଭେଟାଭେଟି ବା ସାକ୍ଷାତ କରିବା ପାଇଁ ସେମାନେ ବାହାରି ପଡ଼ନ୍ତି। ଘରର ସାହି ସାହି ବୁଲି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରି ଜୁହାର ହୁଅନ୍ତି। ଝିଅ ବୋହୂମାନେ ଘରର ସାହି ସାହି ବୁଲି ବୁଲିକି ବଡ଼ ଲୋକମାନଙ୍କୁ ବା ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତି, ମୁଣ୍ଡ ଲଗେଇକି ପାଦ ତଳେ ପ୍ରଣାମ କରନ୍ତି। ବୁଢ଼ାବୁଢ଼ୀମାନେ ହସ ଖୁସିରେ କହନ୍ତି, ବରଷ ବଞ୍ଚିଥିଲେ ବରଷକେ ଦେଖା ହେମା। ବୁଢ଼ାବୁଢ଼ୀମାନେ, ସେ ଝିଅ ବୋହୂମାନେ ଯେତେବେଳେ ପ୍ରଣାମ କରନ୍ତି, ସେମାନେ ହସ ଖୁସିରେ ମାନେ ଖୁସିରେ ଖୁସିରେ ହସି ହସିକି କୁହନ୍ତି, ବଞ୍ଚିଥିଲେ ଆର ବରଷକେ ଦେଖା ହେମା। ବଞ୍ଚିଥିଲେ ଆର ବରଷକେ ଦେଖା ହେବାର ଅର୍ଥ, ବୁଢ଼ାବୁଢ଼ୀ ଲୋକ ତ ଯଦି ବଞ୍ଚିଥିବେ ଆଗାମୀ ବର୍ଷକୁ, ଆର ବରଷକେ ମାନେ ଆଗାମୀ ବର୍ଷକୁ ଦେଖା ହେମା ମାନେ ଦେଖା ହେବା। ଏହି ପର୍ବରେ ବୁଢ଼ାବୁଢ଼ୀଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗାଁର ମନ୍ଦିରକୁ ଯାଇ ଦେବ ଦର୍ଶନ କରିବାର ବିଧି ରହିଛି। ତାପରେ ଝିଅ ବୋହୂମାନେ ବୁଢ଼ା ବୁଢ଼ୀମାନଙ୍କ ଝିଅ ବୋହୂମାନେ ପ୍ରଣାମ କରିସାରିଲା ପରେ ବୁଢ଼ା ଠାରୁ ବୁଢ଼ୀ ପର୍ଯ୍ୟନ୍ତ ପିଲାମାନେ ବି ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ବି ସମସ୍ତେ କ'ଣ କରନ୍ତି, ଗାଁର ଗୋଟେ ମନ୍ଦିର ଥାଏ, ସେ ମନ୍ଦିରରେ ଦେବ ଦର୍ଶନ, ଦେବତାଙ୍କୁ ଦେଖିବାକୁ ଯିବାର ଗୋଟେ ବିଧି ମାନେ ନିୟମ ରହିଛି। ଖରିଫ ଓ ରବି ଫସଲ ଉତ୍ପାଦନ ବଢ଼ୁ ଓ ସଂସାରରୁ ଅନ୍ନ କଷ୍ଟ ଦୂର ହେଉ ବୋଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରାଯାଏ। ଖରିଫ ଫସଲ ଆଉ ରବି ଫସଲ କେମିତି ଭଲ ଭାବରେ ଉତ୍ପନ୍ନ ହେଇକି ବଢ଼ୁ ଆଉ ସଂସାରର ମାନେ ଆମ ପରିବାରରୁ, ସଂସାରରୁ ମାନେ ଆମ ପରିବାରରୁ କେମିତି ଅନ୍ନ କଷ୍ଟ ଆଉ ଅନ୍ନର କଷ୍ଟ ମାନେ ଭାତର କଷ୍ଟ, ଅନ୍ନଟା ଭଗବାନଙ୍କ ପାଖରେ ଭୋଗ ଲାଗିଗଲେ ସେ ଭାତଟାକୁ ଅନ୍ନ ବୋଲି କୁହାଯାଏ। କହୁଛି ଭାତର କଷ୍ଟ ଯେମିତି ଦୂର ହଉ ବୋଲି ସେ ଠାକୁରଙ୍କ ନିକଟରେ ପ୍ରାର୍ଥନା କରାଯାଏ, ମାନେ ଗୁହାରି କରାଯାଏ। ସଞ୍ଜ ନଇଁ ଆସିଲେ ଖେଳ କୁଦ ମଉଜ ମଜଲିସରେ ସମସ୍ତେ ମଜିଯାଆନ୍ତି। ଯେତେବେଳେ ସଞ୍ଜଟା ନଇଁ ଆସେ, ସେତେବେଳେ ସମସ୍ତେ କ'ଣ କରନ୍ତି? ଖେଳ କୁଦରେ ମଉଜ ମଜଲିସରେ ଖୁସି ହସିରେ ମଜିଯାଆନ୍ତି। ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା ଓ ଖିଆପିଆରେ ଲୋକେ ନିଜକୁ ହଜେଇ ଦିଅନ୍ତି। କହୁଛି ତ ସେଠି ବି ଘୁମୁରା ନାଚ ହୁଏ, ଭଜନ ବି ଠାକୁରଙ୍କର ଭଜନ ହୁଏ, ଠାକୁରଙ୍କ ନାଁରେ କୀର୍ତ୍ତନ ବି ହୁଏ, ନାଟ ତାମସା ବି ହୁଏ, ଖିଆପିଆ ବି ହୁଏ। ଲୋକମାନେ ସେଇ ଖୁସିରେ ନିଜକୁ ହଜେଇ ଦିଅନ୍ତି। ବିଶେଷ କରି ଆଦିବାସୀ ସମ୍ପ୍ରଦାୟ ଲୋକଙ୍କ ନାଚ ଗୀତ ବାଦ୍ୟ ବେଶ ଆନନ୍ଦଦାୟକ ହୋଇଥାଏ। ବିଶେଷ କରି ଲେଖକ କହୁଛନ୍ତି ଯେ ଆଦିବାସୀମାନଙ୍କର, ଆଦିବାସୀ ସମ୍ପ୍ରଦାୟ, ସମ୍ପ୍ରଦାୟ ମାନେ ଗୋଷ୍ଠୀ ବା ଦଳକୁ ବୁଝାଉଛି। ଆଦିବାସୀ ଲୋକମାନେ ଗୋଷ୍ଠୀ ହେଇକି, ଦଳ ହେଇକି ଯେଉଁ ନାଚ ନାଚନ୍ତି, ବାଦ୍ୟ ଯେଉଁ ବାଜେ, ସେ ବେଶ ଆନନ୍ଦ ମାନେ ଖୁସିଦାୟକ ହୋଇଥାଏ। ସେମାନେ ଏହି ପର୍ବକୁ ଉତ୍ସାହ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏଇ ପର୍ବକୁ ସେମାନେ ଉତ୍ସାହ ମାନେ ଖୁସି, ଉଦ୍ଦୀପନା, ଉଦ୍ଦୀପନା ମାନେ ଉତ୍ତେଜନା ସହିତ ସେ ଉତ୍ତେଜନା ସୃଷ୍ଟି କରିକି ସେ ପାଳନ କରିଥାନ୍ତି। ନୂଆଖାଇ ଏକ ସାମାଜିକ କୃଷିଭିତ୍ତିକ ପର୍ବ। ନୂଆଖାଇ ପର୍ବ ହେଉଛି ଏକ ସାମାଜିକ, ସମାଜରେ ରହୁଥିବା କୃଷି ଚାଷକୁ ଭିତ୍ତି କରିକି ନୂଆଖାଇ ପର୍ବଟା ହେଇଥାଏ। ଏହି ପର୍ବ ପାଳନ ଫଳରେ ନୂଆ ଫସଲ ଅମଳ ପାଇଁ କୃଷକ ମନରେ ଆନନ୍ଦ ଉତ୍ସାହ ବଢ଼ିଯାଏ। କହୁଛି ଏହି ପର୍ବ ପାଳନ ଫଳରେ ଚାଷୀ ଯେଉଁ ଚାଷ କରେ, ନୂଆ ଫସଲ କେମିତି ଅମଳ କରିବ, ସେଥିପାଇଁ ତା ମନରେ ଆନନ୍ଦ ଖୁସିଟାର ଉତ୍ସାହଟା ବଢ଼ି ଯାଇଥାଏ। ବର୍ଷ ସାରା ସେ କଷ୍ଟ କରିକି ଚାଷ ଅମଳ କରିକି ଯେଉଁ ଘରକୁ ଆଣିବ, ତା ମନରେ କେତେ ଖୁସି ଆସିଯାଇଥାଏ। ଏ ପର୍ବ ଉପଲକ୍ଷେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଆଗରୁ ଆସି ଘରେ ପହଞ୍ଚିଥାନ୍ତି। ଏହି ପର୍ବ ଯେତେବେଳେ ପାଳନ କରାଯାଏ, ତା ପୂର୍ବରୁ ଯିଏ ଯେଉଁଠି ଥାଏ, ଯେଉଁଠି ଥାଉ ନା କାହିଁକି, ତା ଆଗରୁ ଆସିକି ଘରେ ଆସି ଲୋକ ପହଞ୍ଚିଯାଆନ୍ତି। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ଏହି ପର୍ବର ବିଶେଷତ୍ୱ ମାନେ ଲକ୍ଷଣ ହେଲା, ଜନସାଧାରଣଙ୍କୁ, ଜନ ମାନେ ଲୋକ, ଲୋକ ସାଧାରଣଙ୍କୁ ସମାଜର ସାମାଜିକ ବନ୍ଧନ, ସମାଜର ବନ୍ଧନରେ କେମିତି ବାନ୍ଧି ହେଇଯିବା, ସେଇ ଗୁରୁତ୍ୱଟାକୁ ଶିକ୍ଷା ଦେଇଥାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବିକତା ଓ ଭ୍ରାତୃତ୍ୱ ଭାବନା ସୃଷ୍ଟି କରିଥାଏ। ବ୍ୟକ୍ତି ବ୍ୟକ୍ତି ଭିତରେ, ନିଜ ନିଜ ଭିତରେ ମାନବିକତା ଗୁଣ, ଭ୍ରାତୃତ୍ୱ ମାନେ ଭାଇ ଭାଇ ମଧ୍ୟରେ ଥିବା ସମ୍ପର୍କର ଭାବନାଟା ସୃଷ୍ଟି କରିଥାଏ। ଏଥିରେ ଜାତି ଅଜାତି, ଉଚ୍ଚ ନୀଚ ଭେଦଭାବ ନଥାଏ। ଏହି ନୂଆଖାଇ ପର୍ବରେ ଜାତି ଅଜାତି, ଉଚ୍ଚ ନୀଚ କିଛି ଭେଦଭାବ ନଥାଏ। ସମସ୍ତଙ୍କ ମନରେ ବାଦ ବିବାଦ, ମାନ ଅଭିମାନ, ରାଗ ରୁଷା ଅପସରି ଯାଇଥାଏ। ଯେତେ ଲୋକ ଥାଉନ୍ତି, ତାଙ୍କ ମନରେ ଯଦି ବାଦ ରାଗ ରୁଷ ଅଛି, ମାନ ଅଭିମାନ କିଛି ଯଦି ତାଙ୍କ ମନ ଭିତରେ ଅଭିମାନ ଅଛି, ରାଗ ରୁଷା ଅଛି, ସବୁ ଅପସରି ଯାଇଥାଏ, ମାନେ ଉଭେଇ ଯାଇଥାଏ। ଆଉ ସମସ୍ତେ ପାସୋରି ଯାଆନ୍ତି, ଭୁଲି ଯାଇକି ସେଇ ପର୍ବରେ ସମସ୍ତେ ଏକତ୍ରିତ ହୁଅନ୍ତି। ଆମର ବ୍ୟକ୍ତିଗତ ଓ ସାମାଜିକ ଜୀବନର ସଦ୍ଭାବନାରେ ପୁରି ଉଠେ। କହୁଛି ଆମର ଏଇ ହେଉଛି ବ୍ୟକ୍ତିଗତ ମାନେ ନିଜ ବ୍ୟକ୍ତିଗତର ନିଜକୁ ବୁଝଉଛି, ନିଜର ଓ ସାମାଜିକ ଜୀବନର ସଦ୍ଭାବନା, ଭଲ ଭାବନାରେ ପୁରି ଉଠେ। ଆମର ଧର୍ମ, ସଂସ୍କୃତି, ପରମ୍ପରାକୁ ଠିକ୍ ଭାବରେ ପରିଚାଳିତ କରିବାରେ ଏହା ବିଶେଷ ସହାୟକ ହୁଏ। କହୁଛି ଆମ ଧର୍ମର ସଂସ୍କୃତି ଓ ପରମ୍ପରାକୁ, ପରମ୍ପରା, ପରମ୍ପରାର ଅର୍ଥ ହେଉଛି ନିୟମ, ସଂସ୍କୃତି ହେଉଛି ପ୍ରଥାକୁ ଠିକ୍ ବାଟରେ ପରିଚାଳିତ କରିବାରେ ସେ ବିଶେଷ ଭାବରେ ସହାୟକ, ସହାୟକ ମାନେ ଆମକୁ ସାହାଯ୍ୟ କରିଥାଏ। ଛୁଆ, ଇଏ ହେଉଛି ନୂଆଖାଇ ପର୍ବର ଆମର ବିଷୟବସ୍ତୁ। ଆମେ ବୁଝି ସାରିଲୁ। ମୁଁ ଏବେ ଗୋଟେ ପେପରରେ ଲେଖିକି ରଖିଛି, ଭଲ ଭାବରେ ପଢ଼ୁଥିବ ଛୁଆ। ସ୍କୁଲ ବର୍ତ୍ତମାନ ଖୋଲା ନାହିଁ, ବର୍ତ୍ତମାନ ଯାହା ଅନଲାଇନ୍ ମାଧ୍ୟମରେ ପିଲାମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ାରେ ବହୁତ ବାଧା ଆସୁଛି। ଦେଖ ଛୁଆ, ମୁଁ ନୂଆଖାଇ ପର୍ବର କଠିନ ଶବ୍ଦ ଗୋଟେ ପେପରରେ ଲେଖିଛି, ମୁଁ କହିଦେଉଛି, ତୁମେ ଖାତାକୁ ଉଠେଇ ନେଇଥିବ। ସୀମିତ, ସୀମିତର ଅର୍ଥ ହେଉଛି ଏକ ନିର୍ଦ୍ଦିଷ୍ଟ ପରିମାଣର। ଗନ୍ତାଘର, ଗନ୍ତାଘରର ଅର୍ଥ ଭଣ୍ଡାର ଘର। ନୀରସ, ନୀରସର ଅର୍ଥ କଠୋର, ଆନନ୍ଦ ଶୂନ୍ୟ, କ୍ଳାନ୍ତି, କଷ୍ଟ ବା ଦୁଃଖ। ଇଷ୍ଟଦେବୀ, ବଂଶାନୁକ୍ରମେ ପୂଜା ପାଉଥିବା ଦେବୀ ବା କୁଳଦେବୀଙ୍କୁ ଇଷ୍ଟଦେବୀ ବୋଲି ବୁଝାଏ। ଶୁକ୍ଳ ପଞ୍ଚମୀ, ଶୁକ୍ଳ ପଞ୍ଚମୀର ଅର୍ଥ ହେଉଛି ଶୁକ୍ଳ ପକ୍ଷର ପଞ୍ଚମ ଦିନଟାକୁ ଶୁକ୍ଳ ପଞ୍ଚମୀ ବୋଲି କୁହାଯାଉଛି। ବିଦ୍ୟାଦାତା, ଯିଏ ବିଦ୍ୟାଦାନ କରନ୍ତି ତାଙ୍କୁ ବିଦ୍ୟାଦାତା ବୋଲି କୁହାଯାଏ। ବିଘ୍ନ ବିନାଶକ, ଯିଏ ବିପଦ ନାଶ କରନ୍ତି ତାଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ନବାନ୍ନ, ନବାନ୍ନ ମାନେ ନୂଆ ଅନ୍ନକୁ ନବାନ୍ନ କୁହାଯାଏ। ପିଢ଼ା, କାଠରେ ତିଆରି ଏକ ଆସନକୁ ପିଢ଼ା କୁହାଯାଏ। ପରିଧାନ, ପରିଧାନ ମାନେ ପିନ୍ଧିବା। ସାମଗ୍ରୀ, ସାମଗ୍ରୀ ମାନେ ଦ୍ରବ୍ୟ ବା ଜିନିଷ। ମୁଖିଆ, ପରିବାରର ମୁଖ୍ୟ ବା ମୁରବୀଙ୍କୁ କୁହାଯାଏ। ମହକି, ବାସ୍ନା, ଅଗଣା, ବାରଣ୍ଡା, ଦୁଲୁକି, କମ୍ପି ଉଠିବା। ଗୋରସ, ଗାଈ କ୍ଷୀର। ପ୍ରସାଦ, ଭୋଗ। ଛୁଆ, ପ୍ରସାଦ, ଭୋଗ, ପ୍ରାସାଦ, କୋଠା ବା ସୌଦ। ଏଠି ଯଦି ପର ଆକାର ଲାଗି ହେଇଥାନ୍ତା ପ୍ରାସାଦ। ପ୍ରାସାଦ ହେଉଛି କୋଠା ବା ସୌଦକୁ ବୁଝଉଛି। ଚଉତି, ଠୋଲା ବା ପତ୍ରରେ ତିଆରି ହୋଇଥାଏ ଯେଉଁ ଚଉତି ତାକୁ କୁହାଯାଏ। ପତ୍ର ଯେଉଁ ତିଆରି ହେଇଥାଏ ତାକୁ ଚଉତି ବୋଲି କୁହାଯାଏ। ଜୁହାର, ପ୍ରଣାମ ବା ନମସ୍କାର। ଭେଟ ଘାଟ, ଭେଟା ଭେଟି ବା ସାକ୍ଷାତକୁ ବୁଝଉଛି। ଆର ବରଷକେ, ଆଗାମୀ ବର୍ଷକୁ ବୁଝଉଛି। ଦେଖା ହେମା, ଦେଖା ହେବା। ବିଧି, ନିୟମ, ସମ୍ପ୍ରଦାୟ, ଗୋଷ୍ଠୀ ବା ଦଳ। ଉଦ୍ଦୀପନା, ଉତ୍ତେଜନା ସୃଷ୍ଟି। ଅପସରି, ଦୂର ହୋଇଯିବା ବା ତୁଟିଯିବା। ପରମ୍ପରା, ନିୟମ। ଭ୍ରାତୃତ୍ୱ, ଭାଇ ଭାଇର ସମ୍ପର୍କ। ସହାୟକ, ସାହାଯ୍ୟ। ଆଚ୍ଛା ପିଲାମାନେ, ପାଠ ଆମର ଆଜି ନୂଆଖାଇର ପର୍ବ ବିଷୟରେ ସରିଲା। ଆମେ କାଲିକୁ ହେଉଛି ପ୍ରଶ୍ନୋତ୍ତର କରିବା। ଆଜି ହେଉଛି ଆମର ବିଷୟବସ୍ତୁ ସରିଲା। ଦେଖ ଛୁଆମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବ। ଓକେ।